ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଓଡ଼ିଆ ରୋଷେଇର ଦେଶୀ ସ୍ୱାଦର ଏକ ଖାସ୍ ରେସିପି ନେଇକି ଆସିଛି। ସେଟା ହେଉଛି ମାଛ ଛେଞ୍ଚେଡା। ସେଥିପାଇଁ ବନ୍ଧାକୋବିକି ମୁଁ କାଟିକି ଧୋଇକି ଏଠି ରଖିଛି। ଶୁଖା ମସଲା ନେଇଛି ଡାଲଚିନି, ଲବଙ୍ଗ, ଗୁଜୁରାତି 2ଟା, ତେଜପତ୍ର, ଆଳୁ କାଟିଛି ଆଉ ଗୋଟେ ପିଆଜକୁ ଚୁନି ଚୁନି କରି କାଟିଛି, ଟମାଟର ମଧ୍ୟ କାଟିକି ରଖିଛି। ପ୍ରଥମେ କଢ଼େଇରେ ତେଲ ଟିକେ ଗରମ କରିକି ସେଥିରେ ବନ୍ଧାକୋବି ଆଳୁକୁ ପକାଇକି ଭଲ ଭାବରେ ଭାଜିଦେବା। ସେଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭଜା ହେଇଗଲା, ତାକୁ ଆମେ କଢ଼େଇରୁ କାଢ଼ିଦେବା। ତାପରେ ସେଇ କଢ଼େଇରେ ଟିକେ ତେଲ ଦେଇକି ସେଥିରେ ଟିକେ ଚିନି ଦେବା କଲର୍ କରିବା ପାଇଁ। ଏବେ ଆମେ ସେଇ ଶୁଖା ମସଲାକୁ ପକାଇଦେବା ଆଉ ଚୁନି ଚୁନି କରି କାଟିଥିବା ପିଆଜକୁ ପକାଇକି ଭାଜିବା। ଟିକେ ଭାଜି ସାରିଲା ପରେ ସେଥିରେ ଅଦା ରସୁଣ ପେଷ୍ଟକୁ ଆମେ ପକାଇଦେବା। ଏଇଟା 2 ଚାମଚ ଅଦା ରସୁଣ ପେଷ୍ଟ। ଏବେ ଗୁଣ୍ଡ ମସଲା ପକାଇବା, ଯେମିତିକି ହଳଦୀ ଗୁଣ୍ଡ, କରି ପାଉଡ଼ର, ଗରମ ମସଲା, ଫିସ୍ ମସଲା, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ କିଛି ଲଙ୍କା ଗୁଣ୍ଡ ପକାଇବା। ରାଗ ଯେତିକି ଖାଆନ୍ତି ସେଇ ହିସାବରେ ପକାଇବେ। ସେ ପକାଇ ଭଲ ଭାବରେ ଗୋଳେଇ ଦେବା। ଟିକେ ପାଣି ଦେଇଦେବା, ନହେଲେ ମସଲା ଜଳିଯିବ। ଏବେ ଏଥିରେ ଟିକେ ଲୁଣ ଦେବା ଆଉ ଟମାଟର ପକାଇ ଗୋଳେଇ ଗୋଳେଇ ଦେଇ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ମସଲାରୁ ତେଲ ରିଲିଜ୍ ହେଲେ ଜାଣିବା ମସଲା କଷି ହେଇଗଲାଣି। ଦେଖନ୍ତୁ, ଏବେ ମସଲା ଭଲ ଭାବରେ କଷି ହେଇଯାଇଛି, ତେଲ ବି ରିଲିଜ୍ ହେଇଛି। ଏହି ସମୟରେ ଆମେ ଭାଜି ରଖିଥିବା ବନ୍ଧାକୋବି ଆଳୁକୁ ପକାଇକି ଟିକେ ଗୋଳାଗୋଳି କରିଦେବା। ସେଥିରେ ମାଛ ମୁଣ୍ଡ ଆଉ 2-4 ପିସ୍ ପେଟି ଏସବୁ ପକାଇକି ମୁଁ ଛୋଟ ଛୋଟ ପିସ୍ କରିଦେଇଛି। ବନ୍ଧାକୋବି ଭଲ ଭାବରେ ହେଇଗଲାଣି, ଏଥିରେ ଟିକେ ପାଣି ଦେଇଦେବା। ଆଉ ଏଇ ଯେଉଁ ମାଛକୁ ଆମେ ପିସ୍ ପିସ୍ କରି ରଖିଥିଲେ ତାକୁ ଆମେ ପକାଇଦେବା। ଆଉ ଟିକେ ପାଣି ଦେଇକି ତାକୁ 5-7 ମିନିଟ୍ ଘୋଡ଼େଇକି ରଖିଦେବା। ଏବେ ଆମର ମାଛ ଛେଞ୍ଚେଡା ରେଡ଼ି ହେଇଗଲା। ଏଥିରେ ଟିକେ ଧନିଆ ପତ୍ର ପକାଇକି ସର୍ଭ କରିବା। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.